ମହେନ୍ଦ୍ର ସିଂ ଧୋନି ଏଭଳି ଜଣେ ବ୍ୟକ୍ତି ଯାହାଙ୍କର ବିଶ୍ୱରେ ରହିଛନ୍ତି କୋଟି କୋଟି ଫ୍ୟାନ୍ସ। ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଲୋକଙ୍କର ସବୁବେଳେ ଜମିଥାଏ ଭିଡ଼। ତେବେ ଆଇପିଏଲ୍ର 13ତମ ମ୍ୟାଚ୍ରେ ଧୋନି କିଛି ଏଭଳି କରିଛନ୍ତି, ଯାହାକୁ ଦେଖି ଫ୍ୟାନ୍ସ ମଧ୍ୟ ଖୁସି ହୋଇଯାଇଛନ୍ତି। ତେବେ ଗତକାଲି 13ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲକୁ ଭେଟିଥିଲା ଚେନ୍ନାଇ ସୁପର କିଙ୍ଗ। ଆଉ କିଛି ଦିନର ମ୍ୟାଚ୍ ଭିତରେ କାଲି ପ୍ରଥମ ଥର ପାଇଁ ମଇଦାନକୁ ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ ମହେନ୍ଦ୍ର ସିଂ ଧୋନି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ସ ଖୁସି ହୋଇଯାଇଥିଲେ। ତେବେ ମ୍ୟାଚ୍ ବ୍ୟତୀତ ଧୋନିଙ୍କର ଆଉ ଏକ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମ୍ୟାଚ୍ ଶେଷ ହେବା ପରେ ମାହି 18 ଗ୍ରାଉଣ୍ଡ କର୍ମଚାରୀଙ୍କ ସହ ଏକ ଗ୍ରୁପ୍ ଫଟୋରେ ନଜର ଆସିଛନ୍ତି। ଆଉ ଧୋନିଙ୍କୁ ପାଖରେ ପାଇ ଗ୍ରାଉଣ୍ଡ ଷ୍ଟାଫଙ୍କ ମୁହଁରେ ହସ ଫୁଟିଯାଇଛି। ତେବେ ଏହି ଗ୍ରାଉଣ୍ଡ କର୍ମଚାରୀଙ୍କ ସହ ଫଟୋ ଚେନ୍ନାଇ ସୁପର କିଙ୍ଗ ନିଜ ସୋସିଆଲ ମିଡିଆ ପେଜରେ ସେୟାର କରିଛି। ଧୋନିଙ୍କର ଗୋଟିଏ ଝଲକ ପାଇବାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଗତକାଲିର ମ୍ୟାଚ୍ରେ ଗ୍ରାଉଣ୍ଡ ଷ୍ଟାଫକୁ ଏହି ସୁଯୋଗ ମିଳିଥିଲା। ସେମାନେ ତାଙ୍କ ପ୍ରିୟ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କୁ ପାଖରେ ପାଇ ବହୁତ ଖୁସି ହୋଇଯାଇଥିଲେ। ଏହାପରେ ତାଙ୍କ ସହ ଫଟୋ ଉଠାଇଥିଲେ, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଧୋନିଙ୍କ ସହ ସେମାନଙ୍କର ଏହି ଫଟୋକୁ ଫ୍ୟାନ୍ସ ଖୁବ୍ ପସନ୍ଦ କରିଛନ୍ତି। ଆଉ ଏହି ଫଟୋ ଉପରେ ପ୍ରଶଂସକମାନେ କମେଣ୍ଟ ଦେବା ଆରମ୍ଭ କରିଛନ୍ତି। ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପସନ୍ଦ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ତେବେ ଏହି ଫଟୋରେ ଦେଖିବାକୁ ମିଳିଛି ଯେ ମଝିରେ ଧୋନି ଠିଆ ହୋଇଥିବା ବେଳେ ତାଙ୍କ ଚାରିପାଖେ 18 ଜଣ ଗ୍ରାଉଣ୍ଡ କର୍ମଚାରୀ ଠିଆ ହୋଇଛନ୍ତି। ଆଉ ସମସ୍ତଙ୍କ ମୁହଁରେ ହସ ଫୁଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।